2023 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। 5 ଅକ୍ଟୋବରରୁ ଟୁର୍ଣ୍ଣାମେଣ୍ଟ ପାଇଁ ବିସିସିଆଇ 15 ଜଣ ଖେଳାଳିଙ୍କ ନାମ ଘୋଷଣା କରିଛନ୍ତି। ଦଳରେ ପାଞ୍ଚ ଜଣ ବିଶେଷଜ୍ଞ ବ୍ୟାଟ୍ସମ୍ୟାନ୍, ଦୁଇ ୱିକେଟ୍ କିପର, ଚାରି ଅଲରାଉଣ୍ଡର ଏବଂ ଚାରି ଜଣ ବିଶେଷଜ୍ଞ ବୋଲରଙ୍କୁ ଚୟନ କରାଯାଇଛି। ୱିକେଟ୍ କିପର ଭାବରେ ଦୀର୍ଘ ସମୟ ଧରି ଆହତ ହୋଇଥିବା କେଏଲ୍ ରାହୁଲ ଏବଂ ଇଶାନ କିଶାନଙ୍କୁ ଏହି ଦଳରେ ସାମିଲ କରାଯାଇଛି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦଳରେ ଦୀର୍ଘ ଦିନ ଧରି ଆଘାତ ସହ ସଂଗ୍ରାମ କରୁଥିବା ଶ୍ରେୟସ ଆୟର, କେଏଲ୍ ରାହୁଲ ଏବଂ ଜସପ୍ରୀତ ବୁମରା ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ କଥାବାର୍ତ୍ତା କରୁଥିବା ବେଳେ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି ଯେ ଗତକାଲି ଆମ ଦଳରେ ଏକ ଫିଟନେସ୍ ସମସ୍ୟା ରହିଛି। କିଛି ଦିନ ଶ୍ରେୟସ ଆୟର, କେଏଲ୍ ରାହୁଲ, ଜସପ୍ରୀତ ବୁମରା ଆହତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତ ଖେଳାଳି ଆହତ ଅବସ୍ଥାରୁ ସୁସ୍ଥ ହୋଇଛନ୍ତି। ଆମେ ବର୍ତ୍ତମାନ ଦଳକୁ ସନ୍ତୁଳନ କରିବାକୁ ଚେଷ୍ଟା କରିବୁ। କେଏଲ୍ ରାହୁଲ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଅଟନ୍ତି। ରାହୁଲଙ୍କ ଆଘାତ ସମ୍ପର୍କରେ ଅଜିତ ଅଗରକର କହିଛନ୍ତି ଯେ କେଏଲ୍ ରାହୁଲ ତାଲିମ ଶିବିରରେ ଭଲ ବ୍ୟାଟିଂ କରିଛନ୍ତି, କିନ୍ତୁ ତାଙ୍କୁ ଟିକିଏ ଅସୁବିଧା ହୋଇଥିଲା, ଯାହା ଆମେ ଏସିଆ କପ୍ ପୂର୍ବରୁ କହିଥିଲୁ। କିନ୍ତୁ ବର୍ତ୍ତମାନ ସେ ଏଥିରୁ ମୁକ୍ତି ପାଇଛନ୍ତି। ଗତ କିଛି ଦିନ ମଧ୍ୟରେ ସେ ଦୁଇଟି 50 ଓଭର ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ 50 ଓଭର ପାଇଁ ୱିକେଟ୍ କିପିଂ କରିଥିଲେ ଏବଂ ପ୍ରାୟ 50 ଓଭର ପାଇଁ ବ୍ୟାଟିଂ କରିଥିଲେ। ଏହି ସମୟରେ ଜଣେ ସାମ୍ବାଦିକ ତାଙ୍କୁ ପଚାରିଥିଲେ, ଇଶାନ କିଶନ କିମ୍ବା କେଏଲ୍ ରାହୁଲ, କାହାକୁ ସୁଯୋଗ ଦିଆଯିବ? ଏହାର ଉତ୍ତରରେ ଅଗରକର କହିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ଏ ବିଷୟରେ ଚିନ୍ତା କରିନାହୁଁ, କିନ୍ତୁ ଆମେ ପରେ ଏହା ସ୍ଥିର କରିବୁ ଯାହା ଆମ ପାଇଁ ଭଲ ହେବ। ଆମେ ସେମାନଙ୍କୁ ଏକ ସୁଯୋଗ ଦେବୁ। ଆସନ୍ତୁ ଜାଣିବା ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂରେ ଆସିବେ। ତୃତୀୟ ନମ୍ବରରେ ବିରାଟ କୋହଲି ଆସିବେ। ବିରାଟ କୋହଲିଙ୍କୁ କିଏ ନ ଜାଣେ? ବିରାଟ କୋହଲି କିଙ୍ଗ କୋହଲି ନାମରେ ଜଣାଶୁଣା। ଚତୁର୍ଥ ନମ୍ବରରେ ଶ୍ରେୟସ ଆୟର ଆସିବେ। ପଞ୍ଚମ ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଭାଇସ୍ କ୍ୟାପ୍ଟେନ୍ ଆସିବେ। ଷଷ୍ଠ ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଆସିବେ। ସପ୍ତମରେ ଇଶାନ କିଶାନ, କେଏଲ୍ ରାହୁଲ, ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି। ଏ ହେଉଛନ୍ତି ଭାରତୀୟ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା।